ମଟନର ଫ୍ୟାଟଟା।
ଭାଇ ଚାହୁଁନାହାନ୍ତି ଆଉ ଆମ ଆଡ଼କୁ।
ଭାଇ, ଝୋଳ ମିଳିବ।
ପୁରା ସିଝିକି ମେଲ୍ଟ ହେଲା। ଏଟା ତ ଭାରି, ଏଟା ଜାଣିଥିବେ, ଏଟା କେମିତିଆ ଖାଆନ୍ତି ଜାଣିଛ ଆଉ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ଆମେ 5 ଜଣ ବୁଲିବା ପାଇଁ ବାହାରିଥିଲୁ। ଆଉ ବୁଲୁ ବୁଲୁ ଆମକୁ ବହୁତ ଭୋକ ଲାଗିଲା। ଆଉ ଛୋଟ ଭାଇକୁ ଆପଣ ଦେଖିପାରୁଥିବେ, ଛୋଟ ଭାଇ କହିଲା ଯେ ହୋଟେଲ ଯିବା ଖାଇବା। ଆଉ ଆମେ କହିଲେ ଚାଲ ଯିବା। ଆଉ ଆମ ସାଙ୍ଗରେ ଅଛି ଦୀପୁ ଭାଇ ଆଉ ରୋହିତ ଆଉ ଆମର ବିଶ୍ୱଜିତ। ଆଉ ଆମେ ଯାଉଛୁ ଖନ୍ତାପଡ଼ା ସାଇଡ଼୍, ଯେଉଁ ହୋଟେଲ ଦେଖିବା ସେଇ ହୋଟେଲରେ ଆମେ ଖାଇବା। ଆଉ ଚାଲନ୍ତୁ, ଆଗରେ କ'ଣ ଦେଖା ହବ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଯିଏ ଡ୍ରାଇଭ୍ କରୁଛି ସେ ବିଶ୍ୱଜିତ, ଆମର ରୋହିତ, ଆଉ ଆମର ପଛରେ ବସିଛନ୍ତି ତ ଦୀପୁ ଭାଇ। ଆଗ ଆଙ୍କୁ ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ
କି ହୋଟେଲଟା ଦେଖି ହେଉଛି?
ଆଉ କ'ଣ ହୋଟେଲ ଲକି।
ଲକି।
AC family. ଚାଲନ୍ତୁ ଏଇଠି ଦେଖିବା କ'ଣ ହେଉଛି, କ'ଣ ଆମକୁ ପସନ୍ଦ ଆସୁଛି କି ନାହିଁ। ଭାଇ ହେଉଛନ୍ତି ଆମ ଗାଁ ଲୋକ, ଆଉ ଦେଖା ହେଇକି ଭଲ ଲାଗିଲା। ଏ ଭାଇ ଏଇଠି କାମ କରନ୍ତି।
ମଟନ ଭାତ ଦେଇଦେଲେ କେତେ ଜଣ?
ତା ଭିତରକୁ ଆମର ଏଣ୍ଟ୍ରି, AC dining, AC dining। ତା ଭିତରେ ତ ଆମର ଦୀପୁ ଭାଇ ଆଉ ବିଶ୍ୱଜିତ।
ଭାଇ, ଖାଇବାଟା ଭଲ ଅଛି ନା? ଆଉ ତମେ ଧଳା ଗାମୁଛା ପକେଇଛ, ମୋ ଭାଇ ବା କହୁନ କିଛି କାହିଁ?
ଆଜି Sunday special lunch, Biswajit, Rohit with ଆମର ଛୋଟେ ବିକାଶ ଆଉ ଆମର ତ ବଡ଼ ଭାଇ ଦୀପକ।
हेलो बच्चों, मेरा नाम लकी डूमी, मेरी तरफ से आप सभी को चुम्मी।
ଛୋଟ ଭାଇ, ଆଜି କ'ଣ ଏମିତିଆ ଗେଟଅପ୍ ତମର କ'ଣ ପାଇଁ?
ये तो आइए।
କ'ଣ ହେଇଛି?
ରଜନୀକାନ୍ତ।
ଆଉ ତମ ବିଟ୍ଟା ଟିକେ ଦେଖାଉନ।
ବିଟ୍ ମାରିନି ମୁଁ ଏଟା।
କଣ ଆମର ସବୁ ଭାଇମାନେ ମୋବାଇଲରେ ବିଜି। ଆଉ ମିଲ୍ଟା ଆସିଯାଉ ତାପରେ। ଏବେ ଆସିଗଲା ଆମର, ଆସିଛି ରାଇସ୍ କେବଳ।
ଭାତଟା ତ ପୁରା ଧଳା ଧଳା ହେଇଛି।
ଭାତ ଆଉ ସାଲେଡ। ଭାତ ସହିତ ଆମେ ସାଲେଡ ଆଣିଛୁ, ମଟନ୍ ପରେ ଆସିବ। ଆଉ ଏ ଭାଇଙ୍କର ତ ଚିକେନ ଆଉ।
ଦେଖା ଟିକେ ସେ ଭାଇ କେତେ ଆନନ୍ଦରେ।
ହଁ, ଭାତ ଆମର ଧଳା ଧଳା ହେଇଛି।
ଆଜ୍ଞା।
ଭାତ କମିଗଲା ଏଇଟା।
ଭାତ କମିଗଲା ମାନେ ସେଟା କମ୍ପାନୀ ମାନେ ଯାହା ଖାଇପାରିବ।
ହଁ।
ମଟନଟା ଆସିଯାଇଛି ଏବେ ଭାଇ ଆମର।
ଭାତ କଣ କହିଲେ ଯାହା ଖାଇପାରିବ।
ଚିକେନ କୋଉଟା? ଚିକେନ ଆସିନି ନା?
ଚିକେନ ଗୋଟେ।
ଚିକେନ ଗୋଟେ ଆସିବ।
ଚିକେନ ଗୋଟେ।
ତାଙ୍କର ବା।
ହଁ, ତାଙ୍କର କୁହାଯାଇଥିଲା ଚିକେନ ଗୋଟେ।
ଚିକେନ ମଟନ ନାହିଁ।
ଏ ତ ଭାଇ ଭୁଲି ଯାଉଛନ୍ତି ସବୁ ଆଉ।
ନା, ମଦ ଭାଇ ସାଲାଡ ଖାଅ।
ମଟନ୍ ତ ଟୋଟାଲ ଖାଉନୁ କିସେ? ଏ ମଟନ୍ ଦେଇଛନ୍ତି, ମଟନରେ କେତେ ପିସ୍ ଦେଖିବା, ଟ୍ରାଏ କରିବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 5 ପିସ୍ ଅଲମୋଷ୍ଟ ମଟନରେ ପିସ୍ ରହୁଛି। ଆଳୁ ଯେଉଁଟାକି ମିସିଂ ରହୁଛି, ଆଳୁ ନାହିଁ। ମଟନ୍ 5 ପିସ୍ ୱିଥ୍ ସାଲାଡ଼ ଆଉ ରାଇସ୍।
ଏଇଟା ଗୋଟେ କଥା ନା, ଆପଣ କହିଲେ ମୁଁ ଆଉ କିଛି କହିଛି କି ଆପଣଙ୍କୁ?
ଛୋଟୁ ଭାଇର ବାଇଟ୍ ନିଅ ଗୋଟେ।
ବହୁତ ଜୋରସେ ଭୋକ ହେଇଛି, ଟେଷ୍ଟ କରିବା ଚାଲ।
ମଟନଟା ଖାଅ ଟିକେ। ତାଙ୍କ ରିଆକ୍ସନ୍ କିଛି ଜଣା ପଡ଼ୁନି। ଭଲ ହେଇଛି।
ଟେଷ୍ଟ ପ୍ରବଳ ଅଛି।
ଓହୋ।
ପିସ୍ ବି ଦେଖିପାରୁଥିବେ, ପୁରା ଗଣ୍ଠିଆ ଗଣ୍ଠିଆ ପିସ୍ ଦେଇଛନ୍ତି। ଆଉ ଆପଣ ପିସ୍ ଦେଖନ୍ତୁ, ପୁରା ସିଝିକି ମେଲ୍ଟ ହେଲା। ଏଟା ତ ଭାରି, ଏଟା ଜାଣିଥିବେ, ଏଟା କେମିତିଆ ଖାଆନ୍ତି ଜାଣିଛ ଆଉ। ଏଟା ମୋ ବାପା ଶିଖେଇଥିଲେ ମୋ ଖାଇବା, ବୁଢ଼ା ବାପା ଯେତେବେଳେ ବଞ୍ଚିଥିଲେ, ଏବେ ତ ନାହାନ୍ତି, ସ୍ୱର୍ଗରେ ଥିବେ।
ଟିକେ ଟିକେ ଉଠା। ହଁ, ଉଠା।
ଆଖି ବୁଜିକି ଖାଉଛି।
କେମିତି ହେଇଛି ଟେଷ୍ଟଟା?
ଭଲ ଅଛି।
ଛୋଟ ଭାଇ କଣ୍ଟା ବି ସାଙ୍ଗରେ।
ହେଉଛି ରୋହିତ। ରୋହିତର ଚିକେନଟା, କାହିଁକିନା ସେ ମଟନ୍ ଖାଏନି, ସେ ଚିକେନ ଟ୍ରାଏ କଲେ ସେ କେଭଳିଆ ଲାଗୁଛି। କେମିତି ହେଇଛି?
କେମିତି ହେଇଛି?
ଭଲ ହେଇଛି।
ଦେଖିବା, ଆମେ ବି ଟିକେ ଚାଖିଦବା।
ସେ ହାତ ଫେରେ ପୁରେଇଲା ଅଛି।
ଏଟା କିଛି ହବନି।
ହଁ, କିଛି ହେଇନି, ଟ୍ରାଏ କର। ଚିକେନଟା କେମିତି ହେଇଛି? ହଉ।
ଚିକେନଟା ବି ଭଲ ଅଛି।
ଦୀପୁ ଭାଇ ତ ସାରି ସାରିଲେଣି ଆଉ।
ଦିନ ଖାଇସାରିଲା ପରେ ଦେବି। ଆମେ ରେମୁଣାର 1, 2, 3, ବାପୁନି 4, ଧୋସା 5,
ଜଗୁ, ଜିତୁ।
8 ଜଣ ଅତି କମରେ ଆମେ 2 କିଲୋ ମଟନ ଖାଇ ଦେଇଛୁ।
କ୍ୟାମେରାକୁ ଚାହାନ୍ତୁ। ଆଉ ଟେଷ୍ଟଟା କେମିତିଆ? ସବୁ
ମୋ ମତ ଟେଷ୍ଟ ଏଭରେଜ ଅଛି, ଏତେ ହାଇ ଲେଭେଲ ନୁହଁ। ଏଟା ମଟନର ଫ୍ୟାଟଟା।
ଭାଇ ଚାହୁଁନାହାନ୍ତି ଆଉ ଆମ ଆଡ଼କୁ।
ଭାଇ, ଝୋଳ ମିଳିବ ନା ଏକ୍ସଟ୍ରା ଝୋଳ? ଝୋଳ ଭାତ ଖାଇଲେ।
ଏ ଭାତ ବି ଖାଅ।
ବଡ଼ ପିସ୍ ଖାଇପାର।
ସାଲାଡ଼ଟା ଟ୍ରାଏ କରିବା।
ଗଲେ ନା।
କ୍ରିକେଟ ପ୍ଲେୟାର ତ, ସେଥିପାଇଁ ବାହା କରି କରିନେଲି। ଟିକେ ଲେମ୍ବୁ ନବା।
ଚିକେନ କରି ମଟନ ଦେଇଦେଇଛି। ଚିକେନ କରି ମଟନ ଦେଇଦେଇଛି। ମୋ ରାଣ କହୁଛି ମଟନ ଇଏ ଦେଇଦେଇଛି। ମୋ ରାଣ।
ଏ ଚିକେନ ମାଗିଲା, ଆମକୁ ମଟନ ଦେଇଦେଇଛି।
ମଟନ ଗ୍ରେଭି।
ନା, ଚିକେନ ଝୋଳ ମାଗିଥିଲ କିନ୍ତୁ।
ଯେଉଁଠି ବି ମଟନ ଅଛି, କମେଣ୍ଟରେ ଜଣାନ୍ତୁ, ଆମେ ଟ୍ରାଏ କରିବା ନିଶ୍ଚିତ। ମୋର ନାହିଁ।
ସେ ଲେମ୍ବୁଟା ଚୁପୁଡ଼ି ଦେଇଛୁ, ମାଡ଼ଟା ହବ। ଆଉ ଆପଣଙ୍କ ଏରିଆରେ ଯେଉଁଠି ବି ମଟନ୍ ଫେମସ୍ ଅଛି, ଆମକୁ ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଟ୍ରାଏ କରିବା। ଛୋଟୁ ଭାଇ ଆମର ଉଠିକି ପଳେଇଲେଣି ଭାତ ପାଇଁ, ଆମକୁ ଲେଟ୍ କରୁଛନ୍ତି, ଦଉନାହାନ୍ତି।
ଇଏ ସମୁଦ୍ର ଶାନ୍ତ ହଉନି ଯେତେ ଖାଇଲା ବେଳକୁ। ଦେଖୁନ।
ଆମର ସମସ୍ତେ ଥାଳି ସଫା କରିସାରିଲାଣି, ଭାତ ପାଇଁ ଡାକୁଛେ କି ଶୁଣୁନାହାନ୍ତି।
କଣ୍ଟା ମୁଁ ଖାଇକି ଏଠି ନ ପକେଇଲି, ଏଇଠି।
କଣଟା?
ଭଲ ଲାଗୁଛି। ତୁ ନେବୁ ନା ଭାତ? ହଁ, ସମସ୍ତେ ଭାତ ନେବ, ତୁ କାହିଁ ନେବୁନି? ମୁଁ ଟିକେ ଏକ୍ସଟ୍ରା ନେଇଛି, ଏଇଟା ଗୋଟେ କଥା ଦେଇତା।
ମତେ ଯାହା ହଉ, କିନ୍ତୁ ହୋଟେଲ ଭିତରେ ଭାଇ ମୋର ବହୁତ ପସନ୍ଦ ଲାଗେ।
ହଁ, ଭାଇ ବହୁତ ହେଲ୍ପଫୁଲ୍।
ଅଳ୍ପ ଦବ।
ଖାଇବା ଯାହା
ଆମର ଭୁଲିଗଲ, ଆମର ଭୁଲିଗଲ।
ପାନୀୟ ଜଳ ଅଲଗା, ପାନୀୟ ଜଳ ଏଇ ପାନୀୟ ଜଳ। ଭାଇଙ୍କ ନାଁଟା ଟିକେ ପଚାରିଦିଅ।
ଆଉ ତମ ନାଁଟା?
ମାନସ ପାତ୍ର।
ଆଉ ଘର କୋଉଠି?
ସେଇ ତ ଆମ
ଏ ତ ଆମ ନିଜ ଲୋକ ଆଉ।
ବାହାନା ବ୍ଲକ ଲୋକ ଆଉ। ଆଚ୍ଛା।
ଏ ଛୋଟ ଭାଇ କିଛି ଆମକୁ ଜଣେଇଲେନି, ଚୁପଚାପ ପଳେଇଲେ। କ'ଣ କଲେ ଆମକୁ ବି ଠିକ୍ ଜଣା ନାହିଁ। କାହିଁ ବାହାରୁ ଗଲେ କାହିଁ ଜଣା ପଡ଼ୁନି ଆମକୁ। ଇଏ ବି ତାଙ୍କ ସହିତ ପଳେଇଲେ, କ'ଣ ହେଲା ଆମେ ବି କିଛି ବୁଝିପାରୁନୁ। ଏବେ ଆସିଗଲା ଆମର ଫ୍ୟାଟ୍, ମଟନର ଫ୍ୟାଟ୍ ଅଂଶଟା, ଆଉ ତା ସହିତ ଝୋଳଟା ଦେଖନ୍ତୁ କେତେ ଲାଜିଜ ବନଛି।
ସମସ୍ତଙ୍କୁ ପିସ୍ ଖଣ୍ଡ ଖଣ୍ଡ କରି ଦେଇଦେ।
ତ ରାଗି ପଳେଇଥିଲେ, ଆସିଲେଣି। କ'ଣ କ'ଣ କିସ କଲେ? ଏ ଥଣ୍ଡା, ଏ ଥମ୍ସଅପ୍ ଆଣିବା ପାଇଁ ଯାଇଥିଲେ। ଆଉ ହଉ, ଠିକ୍ ଅଛି।
आज कुछ तूफानी करते हैं। आज कुछ तूफानी
ଆଉ ଛୋଟ ଏଇଟା ଆଣିବା ପାଇଁ ଯାଇଥିଲେ, ଆମେ ଜାଣିପାରିଲୁନୁ କ'ଣ ଆଣିବା ପାଇଁ ଯାଇଥିଲେ। କିଛି କହିଲେନି, ଚୁପ୍ କି ପଳେଇଲେ।
तूफानी करेंगे तो कैसे पता चलेगा?
ଠିକ୍ ଅଛି। ଆଉ ମଟନ୍ ସହ ଥମ୍ସଅପ୍ ମାଡ଼, ଦେଖିବା କ'ଣ ହେଉଛି। ଆଉ ମଟନ୍ର ଫେଟ୍ଟା ଟ୍ରାଏ କରିବା ଏବେ। ଏଇଟା ଆମକୁ ସେକେଣ୍ଡ ଟାଇମ୍ ଦେଲେ।
ଯାହା ଗାଳି ଦଉଛି, ତୁ କାହିଁ କହିଦେଇଛୁ? ଯାହା ବୋଲେ।
ମଟନ୍ ଫେଟ୍ଟା ଭଲ ଲାଗେ।
ଇଏ ତ ଗଲେ ବାହାଘର ପଇସା ଉଠେଇ ପାରିବନି, ପଇସା ଉଠେଇ ପାରିବନି ଇଏ ପିଲା।
ଏଇ ତ।
5ଟା ପାମ୍ପଡ଼ ମଗେଇବୁ 200 ଟଙ୍କା।
ଗୋଳା ଗୋଳା।
କହିବୁ ଇଏ ହାତ ନୁହେଁ, ଇଏ ସମୁଦ୍ର ଉଠେଇଲା ଭଳିଆ।
ଆଉ ଛୋଟୁ ଭାଇର ଇଏ ହାତଟା ହାତ ନୁହଁ, ପୁରା ହାତୁଡ଼ିଟା। ହଁ।
କର, ପାଣି ପଡ଼ିଲେ ମତେ କିଛି କହିବୁନି।
ଆଉ ବିଶ୍ୱଜିତ ବାବୁ, ଥାଳି ସଫା, ଖାଇବା କେମିତି ଲାଗିଲା? ଟପ୍ କ୍ଲାସ୍ ନା କିଛି କିଛି କଞ୍ଚି ରହୁଛି ନା? ହଉ। ବର୍ତ୍ତମାନ ବଢ଼ାଇ ଆମର ଥମ୍ସଅପ୍ ଢାଳୁଛନ୍ତି ଆଉ ମଟନ୍ ଖିଆ ସରିଲା।
ଏଇଟାରେ ଅଫର ଅଛି, ଯିଏ ଯେତେ ଶୀଘ୍ର ପିଇବ ଆଉ ଗୋଟେ ଗ୍ଲାସ୍ ସେତେ ଶୀଘ୍ର ପାଇପାରିବ।
ତମେ ତାହେଲେ ପିଇଯିବ।
ଦେଖ, ଦେଖାବେ।
ସେ ସେଇ ଖୁସିରେ ଏକରେ ପିଇ ସାରିଲାଣି।
ଓ ସୁପର ଫାଷ୍ଟ ବିକାଶ।
ଦେଖନ୍ତୁ, ଆମର ଭାଇମାନେ ସବୁ ଥାଳି ପ୍ଲେଟ୍ ସବୁ ସଫା। ଛୋଟୁ ଭାଇ ବସିଛନ୍ତି, ସ୍ପ୍ରାଇଟ୍ ପିଉଛନ୍ତି। ସବୁ କିନ୍ତୁ ସଫା ଅଛି, ଟେଷ୍ଟ ଠିକ୍ଠାକ୍ ଆଭରେଜ୍ ଥିଲା। ଆଉ ଏବେ ଆମର ଆସିକି ପହଞ୍ଚି ଯାଇଛି ପାମ୍ପଡ଼। ଚାଲ ପାମ୍ପଡ଼ ପ୍ଲେଟ୍କୁ ଯିବା। ପାମ୍ପଡ଼, ଦୀପ ଭାଇ ତାଙ୍କର ଥମ୍ସଅପ୍ ପିଇବାରେ ବ୍ୟସ୍ତ। ସେଠି ବିଶ୍ୱଜିତର, ଏଠି ଆମର ଛୋଟୁର, ଏଠି ଆମର ତ ରୋହିତ।
କହିବାର ଶୈଳୀ ଶିଖିନି, ପିଇବାରେ ବ୍ୟସ୍ତ କରୁ, ଥମ୍ସଅପ୍ ପିଇବାରେ ବ୍ୟସ୍ତ।
ଖାଇସାରିଲେ ପାମ୍ପଡ଼ କାହିଁକି ଖାଆନ୍ତି, ଯିଏ ବି ଜାଣିছে କମେଣ୍ଟ କରନ୍ତୁ। ମୁଁ ତ ଜାଣିଛି, ନେକ୍ସଟ ଭିଡ଼ିଓରେ କହିବି ଆଉ ଏଇଟା କ'ଣ, କାହିଁକି ଖାଇବା ପରେ ପାମ୍ପଡ଼ଟା ଖାଆନ୍ତି କହିବି।
ଖାଇସାରିଲି। ପାମ୍ପଡ଼ ସହିତ ଟମାଟୋ ସସ୍, ତା ସହିତ ଚିଲି ସସ୍ର ଯେଉଁ ସ୍ୱାଦଟା ଖାଇଲେ ଆପଣମାନେ ବି ଜାଣିଛନ୍ତି, ଆଉ ମୁଁ ଖାଇବି, ତାର ସ୍ୱାଦ ବି ବହୁତ ଭଲ ଅଛି। ଆଉ ଆପଣ ମଧ୍ୟ ଟ୍ରାଏ କରିଛନ୍ତି। ଆଉ ଆମେ ଯେଉଁ ଏବେ ରେଷ୍ଟୁରାଣ୍ଟକୁ ଆସିଛୁ, ଲକି ରେଷ୍ଟୁରାଣ୍ଟକୁ, ଆପଣ ଥରେ ଭିଜିଟ୍ କରନ୍ତୁ। ଏଇଟା ଖନ୍ତାପଡ଼ା ପାଖରେ ଅଛି। ବହୁତ ଭଲ ଖାଇବା ଥିଲା ଓଭରାଲି ଆଜି। ତା ସହିତ ଟିକେ ମଟନ୍ ଝୋଳଟାର ଟିକେ ଗ୍ରେଭି ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ତା ସହିତ ମଟନ୍ ତ ମୁଁ ସମସ୍ତଙ୍କ ପ୍ଲେଟ୍ରୁ ଗୋଟେ ଗୋଟେ ପିସ୍ ନେଇ ଆସିଲି, ମୋତେ ଭଲ ଟେଷ୍ଟ ଲାଗିଥିଲା, କିନ୍ତୁ ଗ୍ରେଭିଟା ଟିକେ ଓଭରାଲ୍ ବେଟର୍ ହେଇପାରିଥାନ୍ତା। ତା ସହିତ ପଛର ଆମର ବିକାଶ ଯାଇକି ଆଣିଲା କୋଲ୍ଡ ଡ୍ରିଙ୍କସ୍। ତାପରେ ପାମ୍ପଡ଼ଟା ପୁଣି ମୁଁ ମଗେଇଲି, ତଥାପି ସବୁ ଠିକ୍ଠାକ୍ ଅଛି। ଆଉ ଆଜି ସଣ୍ଡେ ଥିଲା, କିନ୍ତୁ ଆମ ଭିତରେ ଗୋଟେ ଡିସ୍କସନ୍ କଲୁ କି ଆଜି କେଉଁଠି ଯିବାକୁ, ଭଲ ମଟନ୍ କେଉଁଠି ମିଳିବ। ତ ଆମେ ତ ବହୁତ ଗୁଡ଼ା ଖାଇବାକୁ ଯାଉଛୁ। ତା ସହିତ ଆମେ ଦେଖିଲୁ କି କିଛି ପିଲାଙ୍କର କମେଣ୍ଟସ୍ ବି ଥିଲା, ଖନ୍ତାପଡ଼ାରେ ଗୋଟେ ପ୍ଲେସ୍ ଅଛି ଲକି ରେଷ୍ଟୁରାଣ୍ଟ, ସେଠି ଯାଇକି ଥରେ ଟେଷ୍ଟ କର। ଆଉ ଆଜି ଫାଇନାଲି ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଆମେ ତ ସବୁ ଜିନିଷ ଖାଇଲୁ। ଖାଇଲା ପରେ ମଟନ୍ର ପୁରା ପିସ୍ଟା ପୁରା ଜବରଦସ୍ତ ଥିଲା, ଟେଷ୍ଟ ବି ଓଭରାଲ୍ ବହୁତ ଭଲ ଥିଲା। ଟିକେ ଗ୍ରେଭିର ଟିକେ 19-20 ଥିଲା, କିନ୍ତୁ ଚଳିବ। ତା ସହିତ ପରବର୍ତ୍ତୀ ସମୟରେ ଆମେ ଆପଣ ଯେଉଁଠି କହିବେ କି ଭଲ ମଟନ୍ ମିଳେ କିମ୍ବା ଭଲ ଖାଇବା ମିଳେ, ଲୋକେସନ୍ ପଠାଇଲେ ଆମେ ନିଶ୍ଚିତ ସେ ପ୍ଲେସ୍କୁ ଯିବୁ। ଆଉ ସେଥିରେ କେଉଁଠି କେତେ କେତେ ପ୍ରାଇସ୍ ଅଛି, ମଟନ୍ କେତେ ପ୍ରାଇସ୍ କିମ୍ବା ଚିକେନ୍ କେତେ ପ୍ରାଇସ୍, ଆମେ ନିଶ୍ଚିତ ଜଣାଇବୁ। ଜୟ ଜଗନ୍ନାଥ।
ପାମ୍ପଡ଼ କେଚ ଖାଅ।
200 ସବସ୍କ୍ରାଇବର ଟ୍ରାଏ କର।
ଏଇ ଖନ୍ତାପଡ଼ାରେ।
ଟିକେ ଧୀରେ ଧୀରେ।
ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆସିছে ଟିକେ କାମ।
ଭାଇ, ତର ଗରମରେ ଖାଇଦେଲା।
ଏଇ ବିକାଶ, ମୋର, ରବି, ଆମର ରୋହିତ ଆଉ ବିଶ୍ୱଜିତ। ଏଇ ଆମର ଦୁର୍ଜା ମୁଗୁ ନା କେ ରବି, ନା ନା ଯାଇନି।
ପାଟିରେ ଧରୁନି, କିନ୍ତୁ ଭାଇ ମୋର ଠେସି ଚାଲିଛି ଆଉ।
ଏଇ ଆଉ 10-15 ମିନିଟ୍ ବାହାରିବା। ହଉ।
ଖାବେ ଖାବେ, କେହି ନେବେନି, କେହି ନେବେନି ରେ, ତୋ ପାଖରୁ କେହି ନେବେନି। ଏ ତ ତରକାରୀ କରିଦେଲା।
ଏ ହେଉଛି ଦେଶୀ ଷ୍ଟାଇଲ୍ ଖାଇବା।
ଦେଖିବା, ମୁଁ ବି ସେମିତିଆ ଗୁଳି ଗୁଳାଇ ଟ୍ରାଏ କରେ, କ'ଣ କେମିତିଆ ଲାଗୁଛି। ଆଉ ମୋ ହାତ ବି ହଉନି ବେ।
ଇଏ ହେଉଛି ଦେଶୀ ଷ୍ଟାଇଲ୍ ଖାଇବା, ଯିଏକି ଆମେ ଛୋଟ ଭାଇ ଖାଉଛନ୍ତି।
ମୁଁ ଟିକେ ଫୋକସ୍ କର।
ମୁଁ ମଣିଷଟାକୁ ଖାଇଲେ ସିନା ହସ ମାଡ଼ିବନି, ମଣିଷ କଣ ଖାଉଛି?
ସମସ୍ତେ ପିଇ ପିଇ ଆମର ଥକିଗଲେଣି କୋଲ୍ଡ ଡ୍ରିଙ୍କସ୍। ଆଉ ଛୋଟୁ ଭାଇ ଆମର ରହିବାର ନାଁ ନାହିଁ। ଛୋଟୁ ଭାଇ ଆଉ ଦୀପୁ ଭାଇ ସମସ୍ତେ ଗ୍ଲାସ୍ ବଢ଼େଇ ଦେଲେ କ'ଣ।
ମାଡ଼ି ଚାଲ।
ଆଉ ତ ଆମର ଛୋଟୁ ଭାଇ ଆମର ଏବେ
ଖାଇସାରିଲା ପରେ ଯେ ଗ୍ୟାସଟା ପେଟ ଟିକେ ଶାନ୍ତି ଲାଗେ। ଆଉ ଦେଖ ଭାଇ, ଟିକେ ନିଶଟା ଦେଖ।
ହଁ, ନିଶ ଦେଖନ୍ତୁ ଭାଇଙ୍କର।
ପସନ୍ଦ ତ ନିଶଟା ମୋର ତ ବହୁତ ପସନ୍ଦ ଆଇଲା। ନିଶ ମାନେ ପୁରା ବୀରାପାନ ଆଉ।
ନା, ଭାଇ ତ ଆମ ନିଜ ଗାଁ ଲୋକ ଆଉ।
ହଁ, ଆଉ ଭାଇ ବି ପେଟ ବି ଦେଖୁନୁ, ପେଟ ପୁରା ଖାନଦାନୀ ପେଟ। ମୁଁ ନା କରିବାନି, ପେଟ ବୋଧେ ଚାଲି ପାରିବନି ଏଟା।
ତମେ ଖାଲି ଟିକେ ମଟନ୍ ଫ୍ୟାଟ୍ ଗୁଡ଼ା ଖାଅ।
ନା ନା, ଚର୍ବି ଖାଲି ମୋଟା ହେଇଯିବ।
ତ ଭାଇ, ଜୟ ଜଗନ୍ନାଥ। ଆଉ ଆପଣଙ୍କର ହୋଟେଲର ଲୋକେସନଟା କେଉଁଠି?
ଖନ୍ତାପଡ଼ା, ଗୋଳିଆପାଟଣା।
ଆଉ ଆପଣଙ୍କର ଆମର କେତେ ଗୋଟେ ଦିନର କେତେ ଆମର କଷ୍ଟମର ଆସନ୍ତି?
କଷ୍ଟମର 200, ନିୟର 200।
ଆଉ ଆମର କେତେ ବର୍ଷ ହେଲା ଆମର ଆପଣ ହୋଟେଲ ଷ୍ଟାର୍ଟ କଲେଣି?
2006ରୁ।
କେତେ ବର୍ଷ ହେଇଯିବ?
15 ବର୍ଷ।
15 ବର୍ଷ ହେଇଯିବ। ଆଉ ଆମର ଆପଣଙ୍କର ଫେଭରେଟ୍ ଡିଶ୍ କ'ଣ ଏଠି କ'ଣ କ'ଣ ବନେ?
ତନ୍ଦୁର, ଚାଇନିଜ୍, ଇଣ୍ଡିଆନ୍ ସବୁ ପ୍ରକାର ଆଇଟମ୍ ମିଳେ।
ଆଉ ବେଶୀ ଫେମସ୍ କ'ଣ ଏ ହୋଟେଲରେ?
ଚିକେନ ଫଟକା।
ଚିକେନ୍ ଫଟକା।
ମଟନ୍ ଫଟକା।
ଚିକେନ ପଟକାଟା ପ୍ରାଇସ୍ କେତେ ରହୁଛି?
ଚିକେନ୍ ଫଟକା 600 ଟଙ୍କା।
କେତେ ପିସ୍ ଆସୁଛି?
ଗୋଟେ ଫୁଲ୍।
ଗୋଟେ ପୁରା ଚିକେନ ପୁରା ଦେଶୀ ନା ବ୍ରଏଲର?
ହଁ, କଟା। ବ୍ରଏଲର।
ଆଉ ମଟନଟା?
ମଟନର ପ୍ରାଇସ୍ ଫୁଲ୍ 400, ହାଫ୍ 220। ମଟନ୍ ବି ବହୁତ ସେଲ୍ ଅଛି।
ଯାହା ବି ହଉ, ଭାଇଙ୍କ ହୋଟେଲକୁ ଆସିକି ଆମକୁ ବହୁତ ଭଲ ଲାଗିଲା ଆଉ ଖାଇବା ବି ବହୁତ ଭଲ ଲାଗିଲା। ଆଉ ଭଗବାନ କରନ୍ତୁ ଆପଣଙ୍କର ବିଜନେସଟି ଆଗକୁ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ବିଲ୍ଟା କେତେ ହେଇଛି?
1250। ଆପଣଙ୍କର ମଟନ୍, ଭାତ, ସାଲାଡ଼।
ମଟନ୍ କେତେ ପ୍ଲେଟ୍? 4 ପ୍ଲେଟ୍।
ମଟନ୍ 4 ପ୍ଲେଟ୍ ଅଛି। ଚିକେନ୍ ଆପଣଙ୍କର ଗୋଟେ ପ୍ଲେଟ୍ ଅଛି। ଆପଣଙ୍କ ପାମ୍ପଡ଼ 5ଟା ଅଛି। କୋଲ୍ଡ ଡ୍ରିଙ୍କ 2 ଲିଟରିଆ ଗୋଟେ ଅଛି। ଆପଣଙ୍କର 1250 ହେଲା। 1250, 1200 ଟଙ୍କା ଦେବେ ଆପଣ।
ଯାହା ହେଲା ଭାଇ, ଡିସକାଉଣ୍ଟ କଲା ଆଉ।
ଯାହା ଡିସକାଉଣ୍ଟ କରିକି ଭାଇ ଆମର ପଇସା ନେଇଛନ୍ତି।
Thank you.
ଆଉ ଭଗବାନ ଏମିତି ଲୋକଙ୍କୁ ବହୁତ ଆଗକୁ ନିଅନ୍ତୁ। ଆଉ ଇଏ ହେଉଛନ୍ତି ହୋଟେଲ ଓନର୍, ନାଁଟା?
ପୂର୍ଣ୍ଣଚନ୍ଦ୍ର ପରିଡ଼ା।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ପରିଡ଼ା।
ପୂର୍ଣ୍ଣଚନ୍ଦ୍ର ପରିଡ଼ା। ଆପଣ ଯଦି ସୋର ପଟୁ ଆସୁଛନ୍ତି, ଆପଣଙ୍କୁ ଖନ୍ତାପଡ଼ା ପାଖାପାଖି ଆମର ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖାପାଖି ଆପଣଙ୍କୁ ଏ ହୋଟେଲଟି ପଡ଼ିବ, ଯାହାର ନାଁ ହେଉଛି ହୋଟେଲ ଲକି। ଆଉ
ହୋଟେଲକୁ ଖାଇତେ ଯାଆନ୍ତୁ କି ଯାହା ଗୋଟେ ଯାଆନ୍ତୁ, ଖାଇତେ ଯିବେ, କିନ୍ତୁ ହୋଟେଲର ବିହେଭିଅର, ମାନେ ମାଲିକ ତାଙ୍କର କର୍ମଚାରୀଙ୍କ ବିହେଭିଅର ଦେଖିକି ବହୁତ ଖୁସି ଲାଗେ। ଏଠି ବି ବହୁତ ବିହେଭିଅର ଭଲ ଆଉ ତମକୁ ସବୁ ପ୍ରକାର ସୁବିଧା ମିଳିବ ଏଠି, ଏସି, ନନ୍ ଏସି, ପୁରା ଫ୍ୟାମିଲି ବି ଆସିକି ଖାଇପାରିବେ।
ଆଉ ହୋଟେଲଟି ହେଉଛି ଆମର ଖନ୍ତାପଡ଼ା ପାଖରେ ଆଉ ପେଟ୍ରୋଲ ପମ୍ପ ଆମର ଜିଓ ପେଟ୍ରୋଲ ପମ୍ପ ପାଖରେ। ଯାହା ବି ହଉ, ଖାଇକି ଭଲ ଲାଗିଲା। ଆଉ ମଟନଟି ଆମକୁ ଆଭରେଜ୍ ଟେଷ୍ଟ ଲାଗିଲା, ମାନେ ଆଉ ଚିକେନଟି ଠିକ୍ ଥିଲା, ପାପଡ଼ ଆଉ ଲୋକଙ୍କର ବିହେଭିଅର, ଆମର ଯିଏ ଆମର ହୋଟେଲର ଓନର୍, ସିଏ ବି ବହୁତ ଭଲ, କଥାବାର୍ତ୍ତା ଭଲ। ଯାହା ହଉ, ତାଙ୍କ ସହିତ ଆମର ଭଲ ବି ଚିହ୍ନା ହେଇଯାଇଛି। ଆଉ ଆପଣଙ୍କ ଏରିଆରେ ଯଦି କେଉଁଠି ବି ଆମର ମଟନ୍ ଫେମସ୍ ଅଛି କି କିଛି ଯେକୌଣସି ବି ଜିନିଷ ଆମର ଫେମସ୍ ଅଛି, ଆପଣ ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ଯାଇକି ଟ୍ରାଏ କରିବା। ତ ଏଇ ଛୋଟିଆ ଭିଡ଼ିଓଟି ଏଇଠି ଶେଷ କରୁଛି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।